ଆଜିଠୁ କଂଗ୍ରେସର ସଭ୍ୟ ସଂଗ୍ରହ ଅଭିଯାନ। ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ଦଳ। ହେଲେ କଂଗ୍ରେସରେ କଳି ତୁଟୁନି, ପୁଣି ନେତାଙ୍କ ମଧ୍ୟରେ ତୁ ତୁ ମେ ମେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକାଙ୍କୁ ଟାର୍ଗେଟ କରିଛନ୍ତି ତାରାପ୍ରସାଦ ବାହିନୀପତି। କହିଛନ୍ତି, ପିସିସି ସଭାପତି ଫିଲ୍ଡ ନୁହେଁ, ଫାଇଲ୍ ଚଷୁଥିବା ନେତାଙ୍କୁ ଗୁରୁତ୍ୱ ଦେଉଛନ୍ତି। ସେହିପରି ବିଜେଡି ନେତାଙ୍କ ସହ ସପ୍ତଗିରି ଉଲ୍ଲାକାଙ୍କ ଭଲ ସମ୍ପର୍କ ରହିଛି। ବିଜେଡି କର୍ମୀଙ୍କୁ ଟଙ୍କାରେ କିଣି ଦଳରେ ମିଶାଉଛନ୍ତି। ତାରାଙ୍କ ବୟାନକୁ ଖଣ୍ଡନ କରିବା ସହ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୁହାଯାଇଛି। ଦଳରେ ରହିଛି, ମରିବା ପର୍ଯ୍ୟନ୍ତ ଦଳରେ ରହିବି ବୋଲି କହିଛନ୍ତି ସପ୍ତଗିରି ଉଲ୍ଲାକା।
ଫାଇଲ୍ର ଲୋକ ଯେଉଁମାନେ, ସେମାନେ କିଛି ନଥିବେ, ଉପରେ ଉପରେ ନେତା ହେଇଥିବେ, ଗାଁ ଗହଳି ଦେଖିନଥିବେ କି ଜାଣିନଥିବେ, ମେମ୍ବରସିପ୍ ଜୀବନରେ ହେଇନଥିବେ, ପଦପଦବୀ ରହିଯିବେ, AICC member ଅମୁକ ସମୁକ ହାତୀ ଢିଙ୍କି ମତ ହେଇଯିବେ। ସେମାନେ ହେଉଛନ୍ତି ଫାଇଲ୍ର ଲୋକ, ଯେଉଁମାନେ ଗାଁ ଗହଳି ବୁଲିକିରି ଲୋକଙ୍କ ସାଙ୍ଗେ ମିଶିକିରି ଲୋକଙ୍କ ସାଙ୍ଗରେ ଖାଇବେ, ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗେ ମରିବେ, ଲୋକଙ୍କ ସାଙ୍ଗରେ ନାଚିବେ, ଯେଉଁମାନେ ତାଙ୍କୁ ପ୍ରାୟୋରିଟି ଦେବା ଉଚିତ ବୋଲି କହିଲି। ଉଲ୍କା ବାବୁ ବିଜେଡ଼ି ଲୋକମାନଙ୍କୁ ଧରିକି ନାଚୁଛନ୍ତି, ପଇସା ଦେଇକିରି କିଣି ଆଣୁଛନ୍ତି, ଲୋକ ଯୁବ କଂଗ୍ରେସକୁ ଧମକଉଛନ୍ତି, ସେ ଡିସିପ୍ଲିନରେ ଅଛନ୍ତି।
ମିଟିଂ ତ ହେଲା, କ'ଣ ହେଲା? କାହିଁ ତ ସଭାରେ କିଛି କହିଲେ ନା। ଆପଣଙ୍କୁ ଯଦି ଏକାଠିଆ କହିଥିବ ମୁଁ କହିପାରୁନି। ନାଇଁ, ଗୁରୁତ୍ୱ ସମସ୍ତଙ୍କୁ ଦିଆହେଉଛି। ଜଣେ ପ୍ରାଇମେରୀ ମେମ୍ବରକୁ ସୁଦ୍ଧା ଗୁରୁତ୍ୱ ଦିଆହେଉଛି। କଂଗ୍ରେସ ଦଳରେ ଗୋଟେ ପ୍ରାଇମେରୀ ମେମ୍ବରକୁ ସୁଦ୍ଧା ଗୁରୁତ୍ୱ ଦିଆଯାଏ, ସେମିତି କଥା ନୁହଁ।
ସେ କାହା ବିଷୟରେ କହୁଛନ୍ତି ମୁଁ ତ ଜାଣିନି। ଆଉ ସପ୍ତଗିରି ଉଲ୍କା ଆମେ ଥର୍ଡ଼ ଜେନେରେସନ୍ ପଲିଟିସିଆନ୍। ଯେତେବେଳେ କଂଗ୍ରେସର କିଛି ନଥିଲା ସେଇଭଳିଆ ପରିସ୍ଥିତିରେ ମୁଁ ଜିତିକିନା ଆସିଛି। କଂଗ୍ରେସ ପାର୍ଟି ମୋ ପାର୍ଟି, ଯେତେ ଗାନ୍ଧୀଙ୍କ ପାର୍ଟି ସେଇଟା ଆମ ପାର୍ଟି, ଏଇଟା ଛାଡ଼ିବାର ତ ପ୍ରଶ୍ନ ନାହିଁ। ଆଉ ବିଜୁ ଜନତା ଦଳ ବିଜେପି ମରିଯିବି ପଛେ ମୁଁ କେବେ ମିଶିବି ନାହିଁ।
ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆମେ 8ରୁ 10 ହଜାର ନୂଆ ପରିବାରଙ୍କୁ ଆ ଭିତରେ ଯୋଡ଼ିବାର ଆବଶ୍ୟକତା ଅଛି। ଯଦି ଆମେ 8-10 ହଜାର ପରିବାରଙ୍କୁ ଯୋଡ଼ିପାରିବା, ତାହେଲେ ଓଡ଼ିଶାରେ 10ରୁ 15 ଲକ୍ଷ ନୂଆ ମେମ୍ବର ପରିବାର ଆମ ସହିତ ଯୋଡ଼ି ହୋଇପାରିବେ। ଏବଂ ଏ ଯେଉଁ ରାଜନୈତିକ ଗଣିତ ଅଛି, ସେଥିରେ କଂଗ୍ରେସର ଏକ ଭଲ ଭୋଟ ବ୍ୟାଙ୍କ ଆମେ ତିଆରି କରିପାରିବା।